ଚଳିତ ଡିସେମ୍ବର 22ରୁ ଆଗାମୀ ଜାନୁଆରୀ 5 ପର୍ଯ୍ୟନ୍ତ ପାଳନ କରାଯାଉଥିବା ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସାଳନ୍ଦୀ କେନାଲ ଡିଭିଜନ ଭଦ୍ରକ ଜରିଆରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବାଇପାସ୍ ଜଗନ୍ନାଥ ମନ୍ଦିର ପରିସରରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନଡ଼ିଆ ଭାଙ୍ଗି ଓ ପତାକା ପ୍ରଦର୍ଶନ କରି ପାଣି ପଞ୍ଚାୟତ ସଚେତନତା ରଥ ପରିକ୍ରମାର ଶୁଭାରମ୍ଭ କରିଥିଲେ। ସାଳନ୍ଦୀ କେନାଲ ଡିଭିଜନ ଭଦ୍ରକର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ରନ୍ଧାକର ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ବାବୁଲାଲ ବେହେରା, ପଞ୍ଚାୟତର କର୍ମକର୍ତ୍ତା ଅନ୍ତର୍ଯାମୀ ଉପାଧ୍ୟାୟ, ପ୍ରଭାତ ତ୍ରିପାଠୀ, ନବଘନ ସାମଲ ପ୍ରମୁଖ ଯୋଗଦେଇ ପାଣି ପଞ୍ଚାୟତ ଗୁଡ଼ିକରେ ସୁଦୃଢ଼ୀକରଣ କ୍ରିୟାଶୀଳତାରେ ସଚେତନତା ସୃଷ୍ଟି କରି ଅଧିକ ଉତ୍ପାଦନରେ ଚାଷୀମାନଙ୍କ ମଧ୍ୟରେ ସହାୟକ ହେବା ନେଇ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। କେନାଲ ଗୁଡ଼ିକରେ ଅତ୍ୟଧିକ ଘାସ, ଗଛ ଆଦି ସମସ୍ୟା ଦୂର କରାଯିବା ନେଇ କଂକ୍ରିଟ ଲାଇନ୍ ପାଇଁ ପଦକ୍ଷେପ ନିଆଯାଇଥିବା ଏବଂ ଏବର୍ଷ ପାଇଁ 7ଟି ପ୍ରକଳ୍ପ ନିର୍ମାଣ ପାଇଁ ତଥା ସାଳନ୍ଦୀ କେନାଲର ହାତକୁ ନିଆଯାଇଥିବା କଥା ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଶ୍ରୀଯୁକ୍ତ ବେହେରା ପ୍ରକାଶ କରିଥିଲେ। ଏସ୍ଡିଓ ରାଇକାନ ବେଶ୍ରା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସହକାରୀ ଯନ୍ତ୍ରୀ ସୁସ୍ମିତା ନାୟକ ଆନୁଷଙ୍ଗିକ ସହଯୋଗ କରିଥିଲେ। ବିଭିନ୍ନ ପାଣି ପଞ୍ଚାୟତର ସଦସ୍ୟ, ସଭାପତି, ସମ୍ପାଦକ, କୃଷକ, ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଚାଷୀମାନଙ୍କୁ ଏଠି ଡକାଇକି ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ରାଜ୍ୟସ୍ତରୀୟ ପୁରା ସାରା ରାଜ୍ୟରେ ଚାଷୀମାନଙ୍କୁ ପ୍ରଶିକ୍ଷଣ କରିବା ପାଇଁ, ଚାଷ କେମିତି କରିବେ, କମ୍ ଜଳରେ କେମିତି ଉପଯୋଗ କରି, କମ୍ ଜଳକୁ ଉପଯୋଗ କରି ଭଲ ଭାବରେ ଚାଷ କାର୍ଯ୍ୟ କରିବେ, ସେ ବିଷୟ ନେଇକି ଭଲ ଫଳ, ପନିପରିବା ଏସବୁ କେମିତି ତାଙ୍କର ଚାଷ କରିକି ନିଜର ଅର୍ଥ ସଂଗ୍ରହକାରୀ ଫସଲ ଗୁଡ଼ାକ କେମିତି ସେମାନେ କରିକି ନିଜର ମାନଦଣ୍ଡ କେମିତି ସେ ସୁଦୃଢ଼ କରିବେ, ସେ ବିଷୟ ନେଇକି ଏଠି ପ୍ରଶିକ୍ଷଣ ଦିଆଯାଉଛି।
ଆର ଉଦ୍ଦେଶ୍ୟ ହେଉଛି ଚାଷୀ ସଶକ୍ତିକରଣ କରିବା ପାଇଁ ଓ ଜଳର ସୁବିନିଯୋଗ କରି କମ୍ ଜଳରେ ଅଧିକ ଫସଲର ଆର ମୁଖ୍ୟ ଉଦ୍ଦେଶ୍ୟ।
କ'ଣ ଏ ସମୟରେ କ'ଣ ଯୋଜନା କ'ଣ ସବୁ ଅଛି ଆପଣଙ୍କର?
ଆର ଯୋଜନା ଅଛି ଯେ ଚାଷୀମାନଙ୍କୁ ଯେଉଁ ଉଠା ଜଳସେଚନ ପ୍ରକଳ୍ପ ଦିଆଯାଇଛି, ଜଳର ଯେଉଁ ସଂରକ୍ଷଣ କରିକି ଯାହା ସୁବିନିଯୋଗ, ଯାହା ଯେତିକି ନଷ୍ଟ ନ କରିକି କମ୍ ସେଇଟାକୁ ପ୍ରୋତ୍ସାହିତ କରିବା ପାଇଁ ବୋଲେ ତ ଆର ମୁଖ୍ୟ ଉଦ୍ଦେଶ୍ୟ।
ପ୍ରଶିକ୍ଷଣ କରିବା ଚାଷୀ
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।